ସତ କହିବାକୁ ମୁଁ କ୍ୟାଁ ଡରିବି? ସତ କହି ପଛେ ମଲେ ମରିବି। ହଁ, ସେଇଟା ସତ ହଉନି କେମିତି? ସତ କହିଲା ବେଳକୁ ବର୍ତ୍ତମାନ ସମାଜରେ ସତ କହିଲେ ତମେ ଭାତ ପାଇବନି। କେତେଟା କଥା ଅଛି ଗୋଟେ ନର୍ମାଲ ଯୋଉଟା ଯାଇପାରୁଛି ସେଇଟା ଦିହକୁ ନିଅନ୍ତୁ, ଯୋଉଟା ଯାଉନାହିଁ ଆମେ ତ କହୁନୁ ସେମିତି ନଗଲା ଭଳିଆ ଦିହକୁ। ଆଉ ସେଟା ଯେ ଟାଣିକି ଘୋଷାରିକି ତା ଦେହରୁ ଖିଅ କାଢିକି ଏମିତି କାହିଁକି ଆଖି ମାଇଲୁ, ଏମିତି ମାରିବା କଥା, ଏଇ ଯୋଉ କଥା ଗୁଡାକ ହେଲା ବେଳକୁ ଅସୁବିଧା ହଉଛି ଟିକେ ଆମକୁ। ଆଉ ଯେତେ ଅଶ୍ଳୀଳ କମେଡି ହଉନି ଯେ ତାକୁ ବ୍ୟାନ କଲା ଭଳିଆ କମେଡି କିଛି ଆମେ କରୁନୁ। ଯେତେ ଆମ ଯାତ୍ରା ଜଗତରେ ଅଛନ୍ତି ସେମିତି ବ୍ୟାନ କଲା ଭଳିଆ କମେଡି ହାସ୍ୟରସ ଏତେ କଦର୍ଯ୍ୟ ହଉନି। ବନ୍ଧୁଗଣ, ଆପଣମାନେ ମତେ ଭୋଟ ଦେଇ ଜିତେଇଲେ ମୁଁ ଆମ ଗାଁର ଯେତେ ବାଡୁଆ ଝିଅ ଅଛନ୍ତି ସମସ୍ତଙ୍କୁ ବିଧବା ଭତ୍ତା କରେଇଦେବି। ବାଡୁଆ ଝିଅକୁ ବିଧବା ଭତ୍ତା କଣ? ବାସ୍ ମଞ୍ଚରେ କରାହଉଥିବା ଅଭିନୟ ଆଉ କଥା ସଂଳାପରେ କୁହାହଉଥିବା କଥାକୁ ନେଇକି କଣ୍ଟ୍ରୋଭର୍ସି କରିବା ଉଚିତ ନୁହେଁ ମୁଁ ଭାବୁଛି। ଏମିତି ଅନେକ ଶବ୍ଦ ଅଛି ଯୋଉଟା ମଞ୍ଚରେ କଳାକାରମାନେ କହନ୍ତି, ତାକୁ ନେଇକି ବିବାଦ କଲେ ଆଉ କିଛି ସଂସ୍ଥା ଚାଲିପାରିବନି। ଲକ୍ଷ୍ୟ କରନ୍ତୁ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ, ଗର୍ଭବତୀ, ସ୍ୱାମୀ ପରିତ୍ୟକ୍ତା, ବିଧବା, ଫ୍ରେଶ ବିଧବା, ନଗଦ ବିଧବା, ହଠାତ୍ ବିଧବା, ବାଇଚାନ୍ସ ବିଧବା, ଅବହେଳା ବିଧବା, ଛାଡ୍ରୀ ମାନେ ଯୋଉମାନେ ଫେରେସ ବିଧବା, ଛାଡ୍ରୀ ମାନେ ଅନ୍ତଃସତ୍ତ୍ୱା ଅଛନ୍ତି, ସେମାନେ ସୁସ୍ୱାଦୁ ଦ୍ରବ୍ୟ ଖାଆନ୍ତୁ, ଯଥା କଞ୍ଚା କଦଳୀ, ଅମୃତଭଣ୍ଡା, ଚୁନା ମାଛ, ଦେଶୀ ଡିମ୍ବ, କୋଚିଆ ଫୋଚିଆ ଯାହା ସୁବିଧା ହଉଛି ଖାଆନ୍ତୁ, କିନ୍ତୁ ସୁସ୍ଥ ଶିଶୁ ପ୍ରଡକ୍ସନ କରନ୍ତୁ। ବଲନ୍ଦ କନ୍ଦ ଭଗବାନ କି।
ଖଣ୍ଡଗିରି କୁମ୍ଭମେଳାରେ ଯାତ୍ରା ମହାସମର ଏବେ ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ଯାତ୍ରା ବିଶ୍ୱ ଦରବାରର ସେଇ ଗୋଟିଏ ନାଟକ ବଦନାମ ଗଳିର ବାଦଶାହ, ଯିଏକି କମେଡିଆନ ଭୂମିକାରେ ଅଛନ୍ତି ଦୟା, ପୂର୍ବରୁ ମଧ୍ୟ ଅନେକ କିଛି କଥା କହି ଚର୍ଚ୍ଚାକୁ ଆସିଛନ୍ତି। ଆମେ ଆଲୋଚନା କରିବା। ଭାଇ, କେମିତି କମେଡି ରହିଛି ଚଳିତ ବର୍ଷ?
ଚଳିତ ବର୍ଷ ବଦନାମ ଗଳିର ବାଦଶାହ ବହୁତ ବଢିଆ କମେଡି ହେଇଛି। ଆପଣମାନେ ଦେଖିଲେ ଜାଣିବେ, ମୁଁ ଅଧିକା ଗପ କରି କିଛି ଲାଭ ନାହିଁ। ବହୁତ ବଢିଆ କମେଡି ହେଇଛି ବଦନାମ ଗଳିର ବାଦଶାହ, ଡକ୍ଟର ଦୀପକ ଜେନାଙ୍କ ଲେଖା ଆଉ ଆପଣଙ୍କର ବିନୋଦ ରାଉତଙ୍କ ନିର୍ଦ୍ଦେଶିତ ନାଟକ ବଦନାମ ଗଳିର ବାଦଶାହ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ।
ଆପଣ ଯୋଉ କଥା କୁହନ୍ତି ସେଇଟା ବିବାଦ ହେଇଯାଏ।
ବିବାଦ ନୁହେଁ, ମାନେ ସତ କଥାଟା ବେଳେ ବେଳେ କଣ ସମସ୍ତଙ୍କୁ ହଜମ ହୁଏ କି? ତତେ ମୁଁ କହିବି ତୁ କାହିଁ ମୋ ସାଙ୍ଗରେ କଥା ହେଲା ବେଳେ ସିଆଡ଼େ ଅନେଇଲୁ, ଏ କଥାଟା ତତେ ହଜମ ହବନି, ତୁ କାମ ଉପରେ କନସେନ୍ଟ୍ରେଟ୍ କର। ମୁଁ ଏ କଥାଟା କହିଲେ ତତେ ଖରାପ ଲାଗିବ। ତୁ ଏଇଟା ଗୋଟେ ବହୁତ ସମୟରେ ସତ କଥା ବି ଅନ୍ୟମାନଙ୍କୁ କଷ୍ଟ ଦିଏ, ଆଉ ସତ କଥା ସମସ୍ତଙ୍କ ପାଟିକି ଶୋଭା ପାଏନି। ବେଳେ ବେଳେ ମୁଁ କହିଦେଲେ ଅନ୍ୟମାନଙ୍କୁ ସେଇଟା କଷ୍ଟ ହଉଛି, ସେଇଟାକୁ ବିବାଦ କରିଦଉଛନ୍ତି, ଏହା କଥା।
ଆମର ପ୍ରାର୍ଥନା ଥିଲା ଓଡ଼ିଆରେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଏଇଟା କଣ ସତ ହେଲା କି?
ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ହଁ, ସେଇଟା ସତ ହଉନି କେମିତି? ସତ କହିଲା ବେଳକୁ ବର୍ତ୍ତମାନ ସମାଜରେ ସତ କହିଲେ ତମେ ଭାତ ପାଇବନି, ସତ କହିଲେ ଭାତ ମିଳିବ ନାହିଁ। ତବି ମୁଁ ସତ କହିବାକୁ ଚେଷ୍ଟା କରୁଛି, କାରଣ ଆପଣମାନଙ୍କ ଭଲ ପାଇବା ମୋ ସାଙ୍ଗରେ ଅଛି, ତେଣୁ ମୁଁ ସତ କହିବାରେ ଡରିବିନି।
ସତ କହିଲେ କିନ୍ତୁ ପରମ ସମୟରେ କ୍ଷମା ପ୍ରାର୍ଥନା କଲେ।
ଉପାୟ ନାହିଁ, କିଛି ଉପାୟ ନାହିଁ। ଯୋଉ ଜାଗାରେ ମୁଁ ଅଛି, ଗୋଟେ ଦିନ କ୍ଷମା ମାଗିବାକୁ ମୋର ଆଉ ଜୁ ନଥିଲା କିଛି, କ୍ଷମା ମାଗିବାକୁ ବାଧ୍ୟ ମୁଁ। ଯେ ମୁଁ ଭାବୁଛି ମୋ ଭିତରେ ମୁଁ ସତ କହିଛି, କିନ୍ତୁ ସାର୍ ସେଟାକୁ ତ ଅଲଗା ବୁଝିଥିଲେ। ଯାଉ ମୁଁ କ୍ଷମା ମାଗିଲା ପରେ ସାର୍ ମୋତେ କ୍ଷମା କରିଦେଲେ ଏବଂ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଠିକ ଠାକ କାମ ଯେମିତି ଚାଲିବା କଥା ଚାଲିଛି।
କମେଡି ହଉଛି ଗୋଟେ ବ୍ୟଙ୍ଗାତ୍ମକ ପ୍ରଣାଳୀ, ବ୍ୟଙ୍ଗ କରିବା, କିଛି ଲୋକଲୋଚନକୁ ଆଣିବା। ଏତେ ଥଟ୍ଟା ମାନେ ପରିହାସ କଥାକୁ ଏତେ ଭିତରକୁ ନେବାଟା କେମିତି ଦେଖୁଛନ୍ତି?
ତ ସେଇଟା ତ ମୁଁ ବାରମ୍ବାର କହୁଛି ବୋଧେ ଦର୍ଶକଙ୍କୁ, ଆଉ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଶୁଣୁଛନ୍ତି, ଟିଭି ହଉ, ମୋବାଇଲ ହଉ, ୟୁଟ୍ୟୁବ ହଉ, ମଞ୍ଚ ହଉ, ତ ମନୋରଞ୍ଜନଟା ମନୋରଞ୍ଜନ। ଆପଣ ଆସିଛନ୍ତି ଯେତିକି ସମୟ ମନୋରଞ୍ଜନ କରନ୍ତୁ, ତା ଭିତରେ ସେଇଟା ଯଦି ଭିତରକୁ ନେଇଯିବେ। ତାପରେ ଆଉ ଗୋଟେ ଗୋଟେ ଜାଗାରେ ମୁଁ ଦେଖୁଛି ଟିକେ ଅଧିକ ହାର୍ଡ ଗୋଟେ ଗୋଟେ ଜାଗା ହଉଛି, ସେଇ ଜାଗାଟା ମୁଁ ବି ବିରୋଧ କରୁଛି। ଅନେକ ସମୟରେ ମୁଁ ବି ବିରୋଧ କରିଥିଲି, ଖବର ପାଇଥିବେ, ଦେଖିଥିବେ, ବିରୋଧ କରିଥିଲି। ସେଇ ସବୁ ଅତି ସର୍ବତ୍ର ଗହିତ ଯୋଉ କଥା ନାହିଁ, ମୁଁ ସେମିତି ଯଦି ଅତି କୋଉଠି କରୁଛି ମତେ ମାର, ମୁଁ ଗୋଟେ ଅତି ହେଇଯାଉଛି କୋଉଠି ଗୋଟେ ଆପାତତଃ ନର୍ମାଲ କଥା ଯେ ଆପଣ ୟୁଟ୍ୟୁବ ଫ୍ୟୁଟ୍ୟୁବ ତ ଫର୍ମାଟରେ ଦେଖିବେ ଏଟା କ'ଣ କ'ଣ କଥା ଚାଲିଲାଣି, ୱେବ୍ ସିରିଜରେ କ'ଣ କ'ଣ କଥା ଚାଲିଲାଣି। ତ ସବୁ କଥା ଆମେ ଜାଣିଛନ୍ତି, କିନ୍ତୁ ଲୋକଲୋଚନକୁ ସେଟା କୁହାଯାଏ ନାହିଁ ବୋଲି ଗୁରୁଜନ ମାନେ କହନ୍ତି। କିନ୍ତୁ କେତେଟା କଥା ଅଛି ଗୋଟେ ନର୍ମାଲ ଯୋଉଟା ଯାଇପାରୁଛି ସେଇଟା ଦିହକୁ ନିଅନ୍ତୁ, ଯୋଉଟା ଯାଉନାହିଁ ଆମେ ତ କହୁନୁ ସେମିତି ନଗଲା ଭଳିଆ ଦିହକୁ। ଆଉ ସେଟା ଯେ ଟାଣିକି ଘୋଷାରିକି ତା ଦେହରୁ ଖିଅ କାଢିକି ଏମିତି କାହିଁକି ଆଖି ମାଇଲୁ, ଏମିତି ମାରିବା କଥା, ଏଇ ଯୋଉ କଥା ଗୁଡାକ ହେଲା ବେଳକୁ ଅସୁବିଧା ହଉଛି ଟିକେ ଆମକୁ। ଆଉ ତାପରେ ହାସ୍ୟରସ ଦିଟା ଅର୍ଥକୁ ବୁଝାଉଥିବା କଥାଟେ। ଯଦି ଆପଣ ଜଣେ ଭଦ୍ର ବ୍ୟକ୍ତି, ଆପଣଙ୍କ ଭିତରେ ଗୋଟେ ଏତେ ସମାଜ ସଚେତନତାର ରକ୍ତ ଆପଣଙ୍କ ଭିତରେ ବହୁଛି, ଆପଣ ସବୁବେଳେ ଭଲଟାକୁ ବୁଝନ୍ତୁ, ନିଶ୍ଚିତ ସମାଜ ସୁଧୁରିଯିବ।
ବର୍ତ୍ତମାନ ସୋସିଆଲ ମିଡିଆ ଯୁଗ, ଇଏ ହାସ୍ୟ ଯୋଉ ଅଛନ୍ତି କମେଡିଆନ ଦୟା, ସେ ଚାହୁଁଥିଲେ ଯେ କିଛି ବିବାଦ କରିକି ସାଇଲେଣ୍ଟ ହେବା ପାଇଁ ନା କଥାଟା ତାଙ୍କର ଏମିତି ହେଇଗଲା ବିବାଦ?
ସିଏ ସବୁ ଚକର ନାହିଁ, ଗୋଟେ ବିବାଦ କରିକି ଗୋଟେ ଆସିବି ସାମ୍ନାକୁ, ସେମିତିଆ ମାନସିକତା ମୋର ନୁହଁ। ସେଟା ଅତି ଘୃଣ୍ୟ ମାନସିକତା, ସେ ମାନସିକତାର ବ୍ୟକ୍ତି ମୁଁ ନୁହଁ, ସେମିତି ମୁଁ କରିବାକୁ ଚାହେଁ। ଗୋଟେ କଥା ଏଇ ଧର ଆଜି ତମେ କ'ଣ ସବୁବେଳେ ଖଣ୍ଡଗିରି ଯାତ୍ରା ହେଲେ ତମ ବୁମଟି ଆମ ମୋର ଲାଗେ ଆସିବି ଖଣ୍ଡଗିରି ଯାତ୍ରା ହେଲେ, ନହେଲେ ତମକୁ ଖୋଜିଲେ ମିଳୁନି। ତମେ ଆଗରୁ ତ ଟୋଟାଲ ମୁଁ ଏଇଟା ବହୁତ ଥର ବି ମିଡ଼ିଆରେ କହିଛି, ଯୋଉ ଟିଭି ଚ୍ୟାନେଲ ମାନେ।
କେବଳ ଖଣ୍ଡଗିରି ହେଲା ଆମ ଦୁଃଖ ମନେ ପଡ଼େ, ଆମ କଥା ମନେ ପଡ଼େ, ଆସନ୍ତି ଆମ କଥା। ଏବେ ବର୍ତ୍ତମାନ ୱେବ୍ ଚ୍ୟାନେଲ ହେଇଗଲାଣି, ୟୁଟ୍ୟୁବ ହେଇଗଲାଣି, ବହୁତ କଥା ହେଇଗଲାଣି ବୋଲି ମୁଁ ଆସିକି ଲାଗିଯାଉଛି, ବହୁତ କଥା ଆମେ କହିଦେଉଛୁ। କୋଉ କୋଉ ତା ଭିତରେ କୋଉଟା ଗୋଟେ ପାଟିର ବାହାରି ଯାଉଛି, କୋଉ କଥାଟା ଆପଣଙ୍କୁ ଖରାପ ଲାଗିପାରୁଛି, ଏଇଆ ହଉଛି କଥା। ଆଉ
ଆଉ ଡର ନାହିଁ କାଳେ ହୁଏତ ଆଉ କିଛି କଥା ଏମିତି କମେଡି କରୁ କରୁ ବିବାଦ ହେଇଯିବ, ପୁଣି ଆଉ ଥରେ କ୍ଷମା ପ୍ରାର୍ଥନା କରିବେ?
ନା, ବିବାଦ ହେଲା ସେମିତି କହିହବନି। ମୁଁ ଯେତିକି କଥା ବର୍ତ୍ତମାନ ସୁଦ୍ଧା କହିଲିଣି, ୟା ଭିତରେ ବି ଅଛନ୍ତି ବିଜ୍ଞ ବିଜ୍ଞ ବ୍ୟକ୍ତି, ତା ଦେହରୁ ସୂତାରୁ ଖିଅ କାଢି ଆରାମସେ କଣ୍ଟ୍ରୋଭର୍ସି କରିହବ, କିଛି ଅସୁବିଧା ନାହିଁ। ମୁଁ ଯେତିକି କଥା କହିଲିଣି ତ ବାକି ସେମିତି ଯେ ଇଣ୍ଟେନ୍ସନାଲି କିଏ କରିବ, ମୁଁ ଆଉ କଣଟା କରିପାରିବି?
କମେଡି ଭିତରେ ଦି ଅର୍ଥ ମଧ୍ୟ କଥା କହିବାଟା କଣ ନିହାତି ଆବଶ୍ୟକ?
ବର୍ତ୍ତମାନ ସିଚୁଏସନରେ ନିହାତି ଆବଶ୍ୟକ କହିହବନି, ନିହାତି ଆବଶ୍ୟକ କହିହବନି। ଯଦି ସାର୍ ମାନେ ଟିକେ ସଚେତନ ହେଇଯିବେ ଆମ ପାଇଁ, ଆମ ହାସ୍ୟରସ ଯେଉଁମାନେ କରୁଛନ୍ତି କମେଡି ମାନଙ୍କ ପାଇଁ, ସାର୍ ଯଦି ସ୍କ୍ରିପ୍ଟ ସେଠୁ ସେମିତି ପଳେଇ ଆସିବ, ଆମେ ଟୋଟାଲ କହିବାକୁ ଚେଷ୍ଟା କରିବୁନି।
ଅଶ୍ଳୀଳ ନୃତ୍ୟକୁ ବ୍ୟାନ୍ କରାଗଲା, ଏବେ ଯେମିତି ଅଶ୍ଳୀଳ ଯଦି କିଛି କମେଡି ଆସେ ବ୍ୟାନ୍ କରାଯାଏ, କେମିତି ଦେଖୁଛନ୍ତି?
ନା, ସେତେ ଅଶ୍ଳୀଳ କମେଡି ହଉନି ଯେ ତାକୁ ବ୍ୟାନ କଲା ଭଳିଆ କମେଡି କିଛି ଆମେ କରୁନୁ। ଯେତେ ଆମ ଯାତ୍ରା ଜଗତରେ ଅଛନ୍ତି, ସେମିତି ବ୍ୟାନ କଲା ଭଳିଆ କମେଡି ହାସ୍ୟରସ ଏତେ କଦର୍ଯ୍ୟ ହଉନି। ଆମେ କଣ ସେ ଯୋଉ ସିଆଡ଼ିକା ରେକର୍ଡ ଭଳିଆ ମାଲ କଚା କଚା ଭଳିଆ କରୁଛୁ ନା କଣ? ସେମିତି ନାହିଁ ବା, ନର୍ମାଲ ଯେତିକି ଗୋଟେ ତମେ ନେଇପାରିବ ସେତିକି ଆମେ ଦଉଛୁ।
ଅନେକ କମେଡିଆନ ଅଛନ୍ତି, କମେଡିକୁ ମାନେ ଦର୍ଶକମାନେ ସହଜେ ଗ୍ରହଣ କରନ୍ତିନି, କିନ୍ତୁ ଦୟା ଯୋଉ ଗୋଟିଏ କଥା କହିଦିଅନ୍ତି ତାକୁ ଦର୍ଶକମାନେ ଗ୍ରହଣ କରନ୍ତି, ସେ ବେଶୀ ଭାଇରାଲ ହେଇଯାଏ।
ସେ କଥା ନୁହେଁ, ସେ ଦୟା ଯୋଉ କଥା କହିଦିଏ ତାକୁ ଗ୍ରହଣ କରନ୍ତି ସେଟା ନୁହଁ। ଏ ଦର୍ଶକ ଆମେ ଗୋଟେ ସେତିକି ଭଲ ପାଇବା ମିଳିଛି। ଆମେ ଅନେକ ବହୁତ ଦିନ ହେଲା ଆପଣଙ୍କ ସାମ୍ନାରେ ରହିଲୁଣି, ଆପଣଙ୍କ ଛାତିରେ ରହିଛୁ ବୋଲି ମୁଁ ଭାବୁଛି। ଏଟା ଛାତିରୁ କାଢିଦେଲେଣି ଭାଇମାନେ, କାଢି ଦେଇଛନ୍ତି ନା ଛାତିରେ ରଖିଛନ୍ତି? ସେଥିପାଇଁ ଛାତିରେ ଅଛି, ଲୋକଙ୍କ ଛାତିରେ, ଆଉ ମଲା ପଞ୍ଚ ଛାତିରେ ରହିବାକୁ ଚେଷ୍ଟା କରିବି। ସେଥିପାଇଁ ବେଳେବେଳେ କୋଉଠି କେମିତି କଣ ମନୋରଞ୍ଜନ କରିବା ପାଇଁ, ଆପଣଙ୍କୁ ଟିକେ ଖୁସି କରିବା ପାଇଁ ବେଳେବେଳେ ହୁଲୁ ହୁଲୁ କରିଦିଆହଉଛି।
ବଦନାମ ଗଳିର ବାଦଶାହ ଆପଣଙ୍କର ଭୂମିକା କଣ ରହିଛି, ଗୋଟେ କମେଡି ଡାଇଲଗ।
ବଦନାମ ଗଳିର ବାଦଶାର ଏଇଟା ତ ଗୋଟେ ସାଙ୍ଗ କ୍ୟାରେକ୍ଟର ମୋର, ବଦନାମ ବାଦଶାର ସାଙ୍ଗ ମୁଁ ହେଇଛି, ହସ କାନ୍ଦ ମିଶିକି ଯାଉଛି। ତ ଆଜିର ଡାଇଲଗ ଗୋଟେ କଣ କହିବି, କୋଉ ଡାଇଲଗ କହିବି, କୋଉ ଡାଇଲଗ କହିବି, କୋଉ ଡାଇଲଗ କହିବି?
ମାନଙ୍କ ମନକୁ ଛୁଇଁ।
ମନକୁ ଛୁଇଁଲା ଭଳିଆ ସେମିତି କେମିତି ଜାଣିବି ସେ ମନକୁ କୋଉଟା ଛୁଇଁଛି? ତାହେଲେ ଢେର ଡାଇଲଗ ଅଛି, ଗୋଟେ କହିଦେଉଛି। ତାଳି ଗାଳି ପଡିଥିବା ଡାଇଲଗ ସେଟା ସିରିୟସ ଡାଇଲଗ, ସେଟା କହିହବନି। ମୁଁ ଗୋଟେ ଦୁଃଖ ଡାଇଲଗ କହୁଛି। ମୋ ସାଙ୍ଗକୁ ସରପଞ୍ଚରେ ଠିଆ କରେଇଛି, ତାର ସରପଞ୍ଚ ଯୋଉ ଆପଣଙ୍କର ନିର୍ବାଚନ ଇସ୍ତାହାରଟା ସେ ଡିକ୍ଲାର କରୁଛି, ବନ୍ଧୁଗଣ, ଆପଣମାନେ ମତେ ଭୋଟ ଦେଇ ଜିତେଇଲେ ମୁଁ ଆମ ଗାଁର ଯେତେ ବାଡୁଅ ଝିଅ ଅଛନ୍ତି ସମସ୍ତଙ୍କୁ ବିଧବା ଭତ୍ତା କରେଇଦେବି। ବାଡୁଅ ଝିଅକୁ ବିଧବା ଭତ୍ତା କଣ? ବାସ୍ କଥାଟା ବୁଝୁନୁ। ଆଜିକାଲି ଝିଅ ଯୋଉ ବାହା ହଉଛନ୍ତି, ସେ କଣ ସଂସାର କଣ୍ଟିନ୍ୟୁ କରିବାକୁ? ସେ ଖାଲି ଫର୍ମାଲିଟି ମେଣ୍ଟେନ୍ କରୁଛନ୍ତି, ଜଷ୍ଟ ବାପ କାନ୍ଧରୁ ଓହ୍ଲେଇ ଯିବେ। ସିଏ ବର୍ତ୍ତମାନ ବାହା ହେଇକି ଶାଶୁଘରରୁ ଯିବେ। ଆପଣମାନେ ଦେଖୁଥିବେ, ସୋସିଆଲ ମିଡ଼ିଆଠୁ ପେପର ପାଖରୁ ଦେଖୁଥିବେ, ବାହାଘର ଚତୁର୍ଥୀ ଦିନ ଏମିତି ଟୋକା ସେଟିଂ ହେଇଥିବେ, ଘଇତାକୁ ମାରି ଫ୍ୟାନ୍ରେ ଟାଙ୍ଗି ଦେବେ, ନହେଲେ ପାଣି ଟାଙ୍କିରେ ପୁରେଇ ଦେବେ, ନହେଲେ ପ୍ଲାଷ୍ଟିକ ଡ୍ରମ୍ରେ ପୁରେଇକି ପ୍ଲାଷ୍ଟର କରିଦେବେ। ହଉଛି କି ନାହିଁ? କରିଦେଲା ପରେ ତାପରେ ବୋପାରୁ ପଳେଇ ଆସିକି କେସ୍ଟା କରିଦେଲେ। କେସ୍ କରିସାରିଲା ପରେ ଯେତିକି ଯାନି ଯୌତୁକ ଦେଇଥିବେ ତାକୁ ନେଇ ଆସିବେ। ଏଠି ବୋପାର ଗାଁରେ ଯୋଉ ସରକାରଙ୍କର ଛୋଟିଆ ଛୋଟିଆ ଚାକିରି ସବୁ ଅଛି, ଡାଟା ଏଣ୍ଟ୍ରି ଅଫିସର, ପାଚିକା, ଅଙ୍ଗନବାଡ଼ି, ତା ଦେହରେ ଜଏନ୍ କରେଇଲେ ବାସ୍ କୁଟି ଚଢ଼ିକି ବୁଲିଲେ। ସିଏ ଫ୍ରି, ବାପା ଫ୍ରି। ଜୟ ଜଗନ୍ନାଥ। ଆପଣମାନେ ମୋତେ ଭୋଟ ଦେଇ ଜିତେଇବେ।
ଗୋଟିଏ କଥା, ଏଇଭଳି କଥା ଆପଣ ଯୋଉ କହିଲେ, ବିଧବା ଭତ୍ତା କରେଇଦେବେ ଯୋଉମାନେ ବାଡୁଅ ଝିଅ ଅଛନ୍ତି, କାରଣ ପୂର୍ବରୁ ଏମିତି କିନ୍ନର ସମାଜକୁ ଜଣେ କହିକି ସେମାନେ ବି ଭୁଲ କ୍ଷମା ପ୍ରାର୍ଥନା କରିଛନ୍ତି। ଆପଣ ଯୋଉ କଥା କହୁଛନ୍ତି ବିବାଦ ହେଇପାରେ, ସେମାନେ ବି ଆପଣଙ୍କର ଗୋଷ୍ଠୀ ଉଠିପାରେ।
ନା, ସେ କଥାଟା ସେ ଶୁଣନ୍ତୁ, ଏ ଶବ୍ଦକୁ ନେଇକି ମୁଁ ବି କାର୍ଯ୍ୟକ୍ରମ ମାଧ୍ୟମରେ କହିବାକୁ ଚାହିଁ। ଭଲ କଥାଟା କହିଲ ଯେ ମଞ୍ଚରେ କରାହେଉଥିବା ଅଭିନୟ ଆଉ କଥା ସଂଳାପରେ କୁହାହେଉଥିବା କଥାକୁ ନେଇକି କଣ୍ଟ୍ରୋଭର୍ସି କରିବା ଉଚିତ ନୁହେଁ ମୁଁ ଭାବୁଛି। ଏମିତି ଅନେକ ଶବ୍ଦ ଅଛି ଯୋଉଟା ମଞ୍ଚରେ କଳାକାରମାନେ କହନ୍ତି, ତାକୁ ନେଇକି ବିବାଦ କଲେ ଆଉ କିଛି ସଂସ୍ଥା ଚାଲିପାରିବନି କିଛି।
ସ୍କ୍ରିପ୍ଟେଡ ଥାଏ ନା ମନରୁ ଏଇଟା?
ସ୍କ୍ରିପ୍ଟେଡ ଥାଏ କିଛି। ଆମେ ବିଶେଷ କରି ଆମେ କମେଡିଆନ ମାନେ କିଛି ମୋର ଆଡ୍ କରିଦଉ ବେଳେ ବେଳେ।
ଆପଣଙ୍କର ଯେତେବେଳେ କ୍ୟାରିୟର ଆରମ୍ଭ କଲେ କମେଡି, ଲୋକମାନଙ୍କର ଯେତେବେଳେ ତାଳି ଶୁଣି ଆସିଲା, ଗାଳି ଆସିଥିଲା, କମେଡି ଯେତେବେଳେ ଆରମ୍ଭ କଲେ, ସେ ସୁପରହିଟ୍ କମେଡି ଗୋଟେ।
ସେ ଯେତେ ସିଏ ଆଉ କଣ, ସେ ଯୋଉ ପାଲା ଫାଲା କରିଥିଲି ସେତେବେଳେ ତ ପାଲା ହେଇଥିଲା କେବଳ। ଲକ୍ଷ୍ୟ କରନ୍ତୁ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ, ଗର୍ଭବତୀ, ସ୍ୱାମୀ ପରିତ୍ୟକ୍ତା ବିଧବା, ଫ୍ରେଶ ବିଧବା, ନଗଦ ବିଧବା, ହଠାତ୍ ବିଧବା, ବାଇଚାନ୍ସ ବିଧବା, ଅବହେଳା ବିଧବା, ଛାଡି ମାନେ ଯୋଉମାନେ ଫେରେସ ବିଧବା, ଛାଡି ମାନେ ଅନ୍ତଃସତ୍ତ୍ୱା ଅଛନ୍ତି, ସେମାନେ ସୁସ୍ୱାଦୁ ଦ୍ରବ୍ୟ ଖାଆନ୍ତୁ, ଯଥା କଞ୍ଚା କଦଳୀ, ଅମୃତଭଣ୍ଡା, ଚୁନା ମାଛ, ଦେଶୀ ଡିମ୍ବ, କୋଚିଆ ଫୁଚିଆ ଯାହା ସୁବିଧା ହଉଛି ଖାଆନ୍ତୁ, କିନ୍ତୁ ସୁସ୍ଥ ଶିଶୁ ପ୍ରଡକ୍ସନ କରନ୍ତୁ। ବୋଲନ୍ଦ କନ୍ଦ ଭଗବାନ କି।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ହାସ୍ୟ ଅଭିନେତା ଦୟା ଗୋଟିଏ କଥା କହୁଥିଲେ। ଅନେକ କଥା ସଂଳାପରେ ଥାଏ, କିନ୍ତୁ ବେଳେ ବେଳେ କିଛି କଥା ମନରୁ କହିବାକୁ ପଡେ, କିନ୍ତୁ ସବୁ କଥାକୁ ନେଇକି ବ୍ୟଙ୍ଗ କରିବା କଥା ନୁହଁ ବା ସବୁ କଥାକୁ ନେଇକି ବିବାଦ କରିବା କଥା ନୁହଁ। ବଡ଼ କଥା ହେଉଛି ଯେ କମେଡି ଜଣେ କରୁଛି, କେତେ କଷ୍ଟ କରୁଛି, ତାକୁ କେତେ କଷ୍ଟ ସହିବାକୁ ପଡୁଛି ଏବଂ ଲୋକମାନଙ୍କୁ ମନୋରଞ୍ଜନ ଖୋରାକ ଯୋଗାଉଛନ୍ତି ଏବଂ ମଧ୍ୟ ଯୋଉ ହାସ୍ୟର ଛୁଙ୍କ, ସେ ଛୁଙ୍କକୁ ମଧ୍ୟ ଅନେକ କଷ୍ଟ ସହି ଦେବାକୁ ପଡୁଛି। ଭୁବନେଶ୍ୱରରୁ ଭିଡ଼ିଓ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।